ଲହରୀ ଉତ୍ଥାନ ପତନ ସବୁବେଳେ ଜାରି ରହିଥାଏ। ଗୋଟେ ଲହରୀ ସବୁବେଳେ ଆସେ କିଛି ଗୋଟେ ଭାଙ୍ଗିବା ପାଇଁ, ଭାଙ୍ଗିଲା ପରେ ପୁଣି କିଛି ଗଢ଼ି ହୁଏ। ତ ସେଇ ଭାଙ୍ଗିବା ଗଢ଼ିବାକୁ ନେଇକି ସିନେମାଟି, କେମିତି ପ୍ରକୃତିର ଚାରିପାର୍ଶ୍ୱରେ ଅବସ୍ଥିତ ସବୁକିଛି ଜିନିଷ ଭାଙ୍ଗି ଯାଇଥାଏ, ପୁଣି ତାହାର ପୁନରୁଦ୍ଧାର ହୁଏ, ସେମିତି ମଣିଷର ସ୍ୱପ୍ନ ମଧ୍ୟ ଭାଙ୍ଗେ, ପୁଣି ତାହା ପୁଣି ଥରେ ପୁନରୁଦ୍ଧାର ହୁଏ। ସେସବୁକୁ ନେଇକି ଲହରୀ ସିନେମା। ଆଶା କରିବି ଯେ 12 ତାରିଖ ରିଲିଜ୍ ହେବ, ଲୋକମାନେ ଏହାର କ'ଣ ପାଇଁ ୟା ନାଁ ଲହରୀ ରଖାଯାଇଛି ଦେଖିଲା ପରେ ଜାଣିପାରିବେ। ତ ସେ ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବନି। ଚୌଧୁରୀ ବିକାଶ ଦାସ ହେଉଛନ୍ତି ଆମର ଜଣେ ଲିଜେଣ୍ଡ। ତ ସେମାନଙ୍କ ସହ ସ୍କ୍ରିନ୍ ସେୟାର କରିବା ସୁଯୋଗ ମିଳିଲା। I am very thankful to Amartya sir. ଆଡିଓ ଗୋଡାଡ଼ରେ ପୂର୍ବରୁ ଆମେ ମିଶି ଗୋଟେ ଫିଲ୍ମ କରିଥିଲୁ, କିନ୍ତୁ ତାଙ୍କ ସହ ସ୍କ୍ରିନ୍ ସେୟାର ସୁଯୋଗ ମିଳିନଥିଲା। ଯଦିଓ ଚୌଧୁରୀ ଜୟପ୍ରକାଶ ଦାସଙ୍କ ସହିତ ମୁଁ ପ୍ରତୀକ୍ଷା କରିଛି, ଆହୁରି ଭଲ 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 ଚଳଚ୍ଚିତ୍ର କରିଛି। ତ ଆପଣଙ୍କ କମ୍ପ୍ଲେନ୍ ଏବେ ସଲ୍ଭ ହେବାକୁ ଯାଉଛି। ଆଶା କରିବି ଆପଣ ଯେବେ ଲହରୀ ଦେଖିବେ, ଆପଣ ତାର ଉତ୍ତର ପାଇପାରିବେ, କାରଣ ଅଲରେଡ଼ି ନିହାତି ଭାବେ ଆଜି ମିଡ଼ିଆ ସ୍କ୍ରିନିଂ ଥିଲା। ତ ଆଶା କରିବି ଯେଉଁ ମିଡ଼ିଆ ଭାଇ ବନ୍ଧୁମାନେ ଆସିଥିଲେ, ତାଙ୍କୁ ହଲ୍ରେ ଫିଲ୍ମଟା ଭଲ ଲାଗିଥିବ। ବହୁତ ଭଲ ରେସ୍ପନ୍ସ ଅଛି ସମସ୍ତଙ୍କର ଏପର୍ଯ୍ୟନ୍ତ। ଏବେ 12 ତାରିଖ ଦିନ ଆମର ରିଲିଜ୍ ହେବାକୁ, ସେପ୍ଟେମ୍ବର 12 ରିଲିଜ୍ ହେବାକୁ ଯାଉଛି ଅଲ୍ ଓଭର ଓଡ଼ିଶା। ଫିଲ୍ମଟା ଆଗରୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁତ ଫେଷ୍ଟିଭାଲରେ ସିଲେକ୍ଟ ହେଇସାରିଛି। ସେଠି ଲୋକମାନଙ୍କର ବହୁତ ଭଲ ଭଲ ପଜିଟିଭ୍ ରିମାର୍କ ଆସିସାରିଛି। ଏବେ ଓଡ଼ିଆ ଦର୍ଶକଙ୍କ ପାଳି। ଯେଉଁମାନେ କମ୍ପ୍ଲେନ୍ କରି ଆସୁଥିଲେ କି ଓଡ଼ିଶାରେ ଓଡ଼ିଆ ଭାଷାରେ ଭଲ ସିନେମା ହେଉନି, କାରଣ ଆମେ ସିନେମାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିପାରୁନୁ, ସେମାନଙ୍କ ପାଇଁ ଲହରୀ ଗୋଟେ ବହୁତ ଭଲ ଉତ୍ତର ହେବାକୁ ଯାଉଛି। ଆଶା କରୁଛି ଯଦି ଭାରତ ବାହାରେ ଭାରତ ଲୋକମାନେ ଏଇ ଫିଲ୍ମକୁ ଭଲ ପାଇବା ଦେଇଛନ୍ତି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଆମ ନିଜସ୍ୱ କଳାକାରମାନେ ଏଥିରେ ଅଛନ୍ତି, ଆମ ନିଜସ୍ୱ ଲୋକମାନେ ଏଥିରେ ଅଭିନୟ କରିଛନ୍ତି। ସମସ୍ତଙ୍କର ଅଭିନୟ ଆପଣଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ, ହଲ୍ରେ ଫିଲ୍ମଟା ଦେଖନ୍ତୁ। ଓଡ଼ିଶାର ମାଟି, ପାଣି, ପବନ, ଚାଲିଚଳନ, ସଂସ୍କୃତି, ପରମ୍ପରା ସବୁକିଛି ଆପଣ ବହୁତ ପାଖରୁ ଦେଖିବାକୁ ପାଇବେ। ଲହରୀ ଉତ୍ଥାନ ପତନ ସବୁବେଳେ ଜାରି ରହିଥାଏ। ଗୋଟେ ଲହରୀ ସବୁବେଳେ ଆସେ କିଛି ଗୋଟେ ଭାଙ୍ଗିବା ପାଇଁ, ଭାଙ୍ଗିଲା ପରେ ପୁଣି କିଛି ଗଢ଼ି ହୁଏ। ତ ସେଇ ଭାଙ୍ଗିବା ଗଢ଼ିବାକୁ ନେଇକି ସିନେମାଟି, କେମିତି ପ୍ରକୃତିର ଚାରିପାର୍ଶ୍ୱରେ ଅବସ୍ଥିତ ସବୁକିଛି ଜିନିଷ ଭାଙ୍ଗି ଯାଇଥାଏ, ପୁଣି ତାହାର ପୁନରୁଦ୍ଧାର ହୁଏ, ସେମିତି ମଣିଷର ସ୍ୱପ୍ନ ମଧ୍ୟ ଭାଙ୍ଗେ, ପୁଣି ତାହା ପୁଣି ଥରେ ପୁନରୁଦ୍ଧାର ହୁଏ। ସେସବୁକୁ ନେଇକି ଲହରୀ ସିନେମା। ଆଶା କରିବି ଯେ 12 ତାରିଖ ରିଲିଜ୍ ହେବ, ଲୋକମାନେ ଏହାର କ'ଣ ପାଇଁ ୟା ନାଁ ଲହରୀ ରଖାଯାଇଛି ଦେଖିଲା ପରେ ଜାଣିପାରିବେ। ନିହାତି ଭାବେ ଏଇଟା ଗୋଟେ ମାନେ ସ୍ୱପ୍ନ, ଦିନ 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 ଗୋଟେ ଦିନ ଏଇଟା ସ୍ୱପ୍ନ ଥିଲା କି କେମିତି ସାର୍ମାନଙ୍କ ସହିତ କାମ କରିବାର ସୁଯୋଗ ମିଳିବ, କାରଣ ଚୌଧୁରୀ ଜୟପ୍ରକାଶ ଦାସଙ୍କ ଅଧୀନରେ ବହୁତ ସାରା ୱାର୍କସପ୍ ମୁଁ କରିଛି, ଥିଏଟର ବହୁତ ସାରା କାମ କରିଛି। ତ ସେ ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବନି। ଚୌଧୁରୀ ବିକାଶ ଦାସ ହେଉଛନ୍ତି ଆମର ଜଣେ ଲିଜେଣ୍ଡ। ତ ସେମାନଙ୍କ ସହ ସ୍କ୍ରିନ୍ ସେୟାର କରିବା ସୁଯୋଗ ମିଳିଲା। I am very thankful to Amartya sir. ଆଡିଓ ଗୋଡାଡ଼ରେ ପୂର୍ବରୁ ଆମେ ମିଶି ଗୋଟେ ଫିଲ୍ମ କରିଥିଲୁ, କିନ୍ତୁ ତାଙ୍କ ସହ ସ୍କ୍ରିନ୍ ସେୟାର ସୁଯୋଗ ମିଳିନଥିଲା। ଯଦିଓ ଚୌଧୁରୀ ଜୟପ୍ରକାଶ ଦାସଙ୍କ ସହିତ ମୁଁ ପ୍ରତୀକ୍ଷା କରିଛି, ଆହୁରି ଭଲ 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 ଚଳଚ୍ଚିତ୍ର କରିଛି। ଆଣ୍ଡ ସେ ଲିଜେଣ୍ଡମାନଙ୍କ ସହିତ କାମ କଲେ ବହୁତ ଜିନିଷ ଶିଖିବାକୁ ମିଳେ, ବହୁତ ଜିନିଷ ଅଫ୍ ସ୍କ୍ରିନ୍ ବହୁତ ଜିନିଷ ଶିଖିବାକୁ ମିଳେ। ତ ଆଶା କରିବି ଏମିତି ସୁଯୋଗ ଆଗକୁ ମଧ୍ୟ ମିଳିବ।
ତ 12 ତାରିଖରେ ରିଲିଜ୍ କରିବା ପାଇଁ ଯାଉଛି ଲହରୀ, ଦର୍ଶକମାନଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ କହିବି କି ବହୁତ ଦର୍ଶକ କମ୍ପ୍ଲେନ୍ କରି ଆସୁଛନ୍ତି କି କାହିଁକି ଓଡ଼ିଶା ଭାଷାରେ ଆମର ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ସିନେମା ହେଉନାହିଁ। ତ ଆପଣଙ୍କ କମ୍ପ୍ଲେନ୍ ଏବେ ସଲ୍ଭ ହେବାକୁ ଯାଉଛି। ଆଶା କରିବି ଆପଣ ଯେବେ ଲହରୀ ଦେଖିବେ, ଆପଣ ତାର ଉତ୍ତର ପାଇପାରିବେ, କାରଣ ଅଲରେଡ଼ି ଅନ୍ତର୍ଜାତୀୟ ସ୍ତରରେ ବହୁତ ଦର୍ଶକ ପସନ୍ଦ କରିସାରିଛନ୍ତି। ଏବେ ଆପଣଙ୍କ ପାଳି। ଆସନ୍ତୁ, ସେପ୍ଟେମ୍ବର 12ରେ ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ ଆଣ୍ଡ ଫିଲ୍ମଟିକୁ ପ୍ଲିଜ୍ ସ୍ପ୍ରେଡ୍ କରନ୍ତୁ।